ସାଙ୍ଗମାନେ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ଫ୍ରାଏଡ୍ ରାଇସ୍, ଛତୁ ବାଟି ବସା, ଓଉ ଖଟା, ଚିଲି ମଞ୍ଚୁରିଆନ ଆଉ ତା ସହିତ ଚନ୍ଦ୍ରକାନ୍ତି ପିଠା।
ରାକ୍ଷୀ ଗିଫ୍ଟ, ରାକ୍ଷୀ ଗିଫ୍ଟ ଦିଅ।
ଆରେ ସିଷ୍ଟର ବ୍ରଦରକୁ ରାକ୍ଷୀ ପିନ୍ଧାନ୍ତି ଆଉ ବ୍ରଦର ସିଷ୍ଟରକୁ ଗିଫ୍ଟ ଦିଅନ୍ତି।
ये सबको घूम घूम कर पहनाते हो?
सबको, छोटे बच्चे को।
सभी छोटे बच्चे को, कॉलोनी में जितने सारे हैं। अरे वाह! ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା, କହେ ଦୀନହୀନ ଆଦି ମାତା ଯେ ଉଦ୍ଧାର। ସାଙ୍ଗମାନେ, ଇଏ ହେଉଛି ସକାଳ 6ଟା ପାଖାପାଖିର ଭିଡ଼ିଓ। ସକାଳୁ ଉଠିଥିଲି ଆଜି ମୁଁ ରାତି 4ଟାରୁ ଉଠିକି ମୋର ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ କରି, ଅନ୍ୟ କିଛି ଯାବତୀୟ କାମ ସାରି ଠାକୁରଙ୍କ ପୂଜା ମୁଁ ଫାଷ୍ଟ କରିନେଉଛି। କାରଣ ଦିନର ଆରମ୍ଭ କିମ୍ବା କୌଣସି ଗୋଟେ ସୁଖ ହେଉ ବା ଦୁଃଖ ହେଉ, ଆମେ ଯଦି ଠାକୁରଙ୍କୁ ନାଁ ନେଇକି ଆମେ କାମଟି ଆରମ୍ଭ କରିବା, ଦିନଟି ଆରମ୍ଭ କରିବା, ଆମର ଦିନଟି ଶୁଭମୟ ହୋଇଥାଏ ବୋଲି ଆଶା କରାଯାଏ। ତେଣୁ ରାକ୍ଷୀ ଭଳିଆ ପବିତ୍ର ଦିନରେ ମୁଁ ଫାଷ୍ଟ ଠାକୁରଙ୍କର ଆଶୀର୍ବାଦ ନେଇଯାଉଛି ଆଉ ଠାକୁରଙ୍କ ପାଇଁ ମଧ୍ୟ କିଛି ରାକ୍ଷୀ ଆଣିଛି, ତାଙ୍କୁ ଲଗେଇ ଦେଉଛି ଏବଂ ଘରେ ଯେଉଁ ରାକ୍ଷୀ ଆଣିଛି ପିନ୍ଧେଇବା ପାଇଁ, ସେଗୁଡ଼ାକ ମଧ୍ୟ ଠାକୁରଙ୍କ ପାଦରେ ଟିକେ ଛୁଆଇଁ ଦେଉଛି। ରାକ୍ଷୀ ପୂର୍ଣ୍ଣିମା ଗୋଟିଏ ଭାଇ ଆଉ ଭଉଣୀର ଅଟୁଟ ବନ୍ଧନ। ସବୁ ବନ୍ଧନ ଠାରୁ ନିଆରା ଏ ବନ୍ଧନ। ଦୁନିଆର ସବୁ ବନ୍ଧନ ଶେଷ ହୋଇପାରେ, ହେଲେ ଭାଇ ଭଉଣୀର ବନ୍ଧନ କେବେ ଶେଷ ହୋଇନଥାଏ। ଆଉ ଏ ରାକ୍ଷୀ ପୂର୍ଣ୍ଣିମା ହେଉଛି ସେଇ ବନ୍ଧନର ନାଁ, ଯେଉଁଠି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ଖୁସି ମନାସିଥାଏ ଆଉ ଭାଇ ବି ତା ଜୀବନରେ କେବେ କଷ୍ଟ ଆସିବାକୁ ଦେବନି କଥା ଦେଇଥାଏ। ଭାଇ ଦୂରରେ ଥାଉ ବା ପାଖରେ, ଯଦି ଭଉଣୀଟିର ଭାଇଟିଏ ଅଛି, ତାର ଆଉ କିଛି ଦରକାର ନାହିଁ। ସେ ତା ଜୀବନର ବହୁତ ଖୁସିରେ ଥାଏ। ଆଉ ଯଦି ଭଗବାନଙ୍କ ପାଖରେ ସତରେ କିଏ ତୁମ ପାଇଁ ଡାକୁଥାଏ, ସିଏ ଭଉଣୀଟିଏ ହିଁ ଥାଏ, ଯିଏ ସବୁବେଳେ ଭାଇର ଖୁସି ହିଁ ଚାହିଁଥାଏ। ଆଉ ଆଜି ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ହେଉଛି ହଜବେଣ୍ଡଙ୍କର ଆଉ ପୁଅ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଉଛି। କାରଣ ଆମେ ତ ଘରୁ ଛାଡ଼ିକି ଦୂରରେ ଅଛୁ, ଘରକୁ ଯାଇପାରିଲୁନି, ପସିବୁଲ୍ ହେଲାନି କିଛି କାମ ଥିବାରୁ। ତେଣୁ ରାକ୍ଷୀ ଆସିକି ପହଞ୍ଚି ଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ହଜବେଣ୍ଡକୁ ତାଙ୍କ ରାକ୍ଷୀ ବାନ୍ଧି ଦେଉଛି ଯେଉଁଟା ତାଙ୍କ ଭଉଣୀମାନେ ପଠେଇଛନ୍ତି, ଆଉ ରିଧିକୁ ହେଉଛି ତାକୁ ତା ରାକ୍ଷୀ ବାନ୍ଧି ଦେଉଛି ଯେଉଁମାନେ ତା ଭଉଣୀମାନେ। ଆଉ ଏମିତି ବି ନାହିଁ ଯେ କେବଳ ଭାଇ ହାତରେ ରାକ୍ଷୀ ପୂର୍ଣ୍ଣିମାକୁ ଆମେ ରାକ୍ଷୀ ବାନ୍ଧିବା। ଯେଉଁମାନେ ଆମକୁ ବିପଦ ଆପଦରୁ ଆମକୁ ରକ୍ଷା କରିବେ, ଆମ ପାଖକୁ ଟିକିଏ ହେଲେ ବି ବିପଦ ଆସିବାକୁ ଟିକିଏ ହେଲେ ବି ଦେବେନି, ସେଇମାନଙ୍କୁ ଆମେ ରାକ୍ଷୀ ବାନ୍ଧିବା। ଏମିତି ବି ହଜବେଣ୍ଡ ମାନେ ତ ଏବେ ଆମ ପାଖରେ ସବୁବେଳେ ରହୁଛନ୍ତି ଛାଇ ପରି ଆମର ହେଉଛି, କୌଣସି ବିପଦ ଆପଦ ଆସିବାକୁ ଆମମାନଙ୍କୁ ଦେଉନାହାନ୍ତି। ଇଏ ତ ହେଲେ ଏବେ ବେଳର କଥା, ଏବେର ସମୟ। ଆଉ ମୁଁ ମଧ୍ୟ ମୋର ଆଗତକୁ ବି, ଭବିଷ୍ୟତକୁ ବି ମୁଁ ଦେଖି ନେଉଛି ଆଉ ପୁଅ ହାତରେ ବି ରାକ୍ଷୀ ବାନ୍ଧି ଦେଉଛି। ଯେତେବେଳେ ହାତ ଗୋଡ଼ ଚଳୁନଥିବ ଆଉ ସେତେବେଳେ ପୁଅ ହିଁ ଆମକୁ ସାହାଯ୍ୟ କରିବ ବିପଦ ଆପଦରୁ। ତେଣୁ ଭାବନ୍ତୁ କେତେ ଚାଲାକି ମୁଁ। ଏବେର ସମୟ ଆଉ ଆସିବାର ସମୟକୁ ମୁଁ ପୁରା ମୋର ସିକ୍ୟୋର କରିନେଉଛି ହଜବେଣ୍ଡ ଆଉ ପୁଅ ହାତରେ ରାକ୍ଷୀ ବାନ୍ଧିକି।
ଗିଫ୍ଟ ଦିଅ, ରାକ୍ଷୀ ଗିଫ୍ଟ, ରାକ୍ଷୀ ଗିଫ୍ଟ ଦିଅ। ହଁ,
ସାଙ୍ଗମାନେ, ରାକ୍ଷୀ ବାନ୍ଧା ସରିଲା। ଏବେ ଚାଲନ୍ତୁ ଆଜିର ବ୍ରେକଫାଷ୍ଟରେ ବନେଇ ନେବି ମୁଁ ଆଳୁ ମଟର ତରକାରୀ ଆଉ ତା ସହିତ ଚକୁଳି ପିଠା। ତାହେଲେ ଆପଣମାନଙ୍କୁ କାଲିଠୁ ଦେଖେଇଥିଲି। ଆଉ ଚାଲନ୍ତୁ ଆଳୁ ଚକୁଳି ପିଠା, ଆଳୁ ମଟର ତରକାରୀ ଆଉ ଚକୁଳି ପିଠା କରିନେବା। ଆଉ କାଲିଠୁ ଲାଇନ୍ କଟିଛି, ଯୁଆଡ଼େ ଯାଉଛୁ ଲାଇଟ୍ ଫାଇଟ୍ ଏଇଟା ବନ୍ଦ କରିଦେଉଛି। ସବୁଆଡ଼େ ଲାଇଟ୍ ହେଉଛି ଯେଉଁ ବନ୍ଦ କରି କରି ଯାଉଛୁ। ବାଇଗଣ ମୁଣ୍ଡି, ଯେତେ ବ୍ରସ୍ ଆସୁ ସିଲିକନ୍ ବ୍ରସ୍, ବାଇଗଣ ମୁଣ୍ଡି ବେଷ୍ଟ। କାଲିଠୁ ଦେଖନ୍ତୁ ଯେଉଁ ମୁଁ ବିରି ଚାଉଳ ବାଟିକି ରଖିଥିଲି, କେତେ ସୁନ୍ଦର ପୁରା ଫୁଲି ଯାଇଛି। ଆଉ ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ପିଠା।
ରଙ୍ଗ ହେଇଛି ରେ ପ୍ୟାଣ୍ଟ ବି ପିନ୍ଧୁନୁ।
ମଟର ତରକାରୀ ଦେଖନ୍ତୁ, ଏଟା ତାର କନସିଷ୍ଟେନ୍ସି ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଖୁସିରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଲା ରକ୍ଷାବନ୍ଧନ, ଭାଇ ଭଉଣୀଙ୍କର ହେଉଛି ସ୍ନେହ ଆଉ ମମତାର ପ୍ରତୀକ। ଆଉ ତେଣୁ ଆପଣ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପରିବାର ତରଫରୁ, ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ମୋର ସକାଳୁ ସକାଳୁ ତ ରାକ୍ଷୀ ବାନ୍ଧି, ଆଗ ଫାଷ୍ଟ ଠାକୁର ପୂଜା କରିଦେଲି, ରାକ୍ଷୀ ବାନ୍ଧିଦେଲି। ଆଉ ହଜବେଣ୍ଡଙ୍କର ଆଜି ଅଫିସ୍ ଛୁଟି ନାହିଁ, ତେଣୁ ତାଙ୍କୁ ଦେଇଦେଲି, ଲଞ୍ଚ ଦେଇଦେଲି, ସିଏ ତାଙ୍କର ନେଇକି ପଳେଇଲେ। ଆସିବେ ଯାଇକି ସନ୍ଧ୍ୟାବେଳକୁ ଆସିବେ। ତେଣୁ ମୋତେ ସକାଳୁ ସକାଳୁ ଉଠିକି ସବୁ କାମ କରିବାକୁ ପଡ଼ିଲା, 7:30 ସୁଦ୍ଧା ସବୁ କାମ କରିବାକୁ ପଡ଼ିଲା। ଆଉ ରିଧିର ତ ଆଜି ସ୍କୁଲ ଛୁଟି, ତାକୁ ଖାଇବାକୁ ଦେଇ ଦେଇଛି, ତାର ବ୍ରେକଫାଷ୍ଟ କରେଇ ଦେଇଛି, ସେ ତାର ବସିକି ଖେଳୁଛି। ଆଉ ମୋର ସବୁ କାମ ସରିଲା ପରେ ଭୋକ ବହୁତ ଜୋର ଲାଗିଲାଣି। ଉଠିଲିଣି ନା, 4:15ରୁ ଉଠିଲିଣି, ଭୋକ ବହୁତ ଜୋର ଲାଗିଲାଣି। ଚାଲନ୍ତୁ ଖାଇଦେବା। ଆଉ ଲଞ୍ଚ ପୁଣି ବନେଇବାର ଅଛି। ଆଜି ରକ୍ଷାବନ୍ଧନ ନା, ତ ସେଥିପାଇଁ ସ୍ପେଶିଆଲ କିଛି ଲଞ୍ଚ ବନିବ। ସେଇଟା ବନିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଜବେଣ୍ଡ ତ ପଳେଇଛନ୍ତି ଅଫିସ୍, ସିଏ ଆସିଲେ ତାଙ୍କର ଖାଇବେ। ଆଉ ତ ରିଧିକୁ ଏଇଥିରେ ଦେଇ ଦେଇଥିଲି, ସେଇଥିରେ ମୁଁ ନେଇଯାଉଛି, ଗୋଟେ ଚକୁଳି ନେବି, ଆଉ ବେଶୀ ନେବିନି। ହଁ, ତ ପୁରା ସଫ୍ଟ ସଫ୍ଟ ଚକୁଳି ହେଇଛି ନା। ନେଇଯିବା ଆଳୁ ହାଲୁଆ, ବଢ଼ିଆ ଲାଗୁଛି ଆଳୁ ହାଲୁଆ। ତ ମୋର ହେଲା ଆଜିର ବ୍ରେକଫାଷ୍ଟ ହେଲା ଚକୁଳି ପିଠା, ଆଳୁ ମଟର ତରକାରୀ ଗୁଗୁନି ଯେଉଁଟା, ଆଉ ତା ସହିତ ହେଲା ଆଳୁ ହାଲୁଆ, ଚନ୍ଦ୍ରକାନ୍ତି ପିଠା, କଞ୍ଚା ଲଙ୍କା, ଆଉ ତା ସହିତ ହେଲା ପିଆଜ। ଆଜି ହେଉଛି ବ୍ରେକଫାଷ୍ଟରେ ବହୁତ ସାରା ଅପସନ୍ ଅଛି, ତେଣୁ ଆଜି ବ୍ରେକଫାଷ୍ଟଟା ଜମିଯିବ।
ତୋର କଣ ଗିଫ୍ଟ ଦରକାର?
ତୋର କଣ ଗିଫ୍ଟ ଦରକାର?
ଦରକାର ଚକୋଲେଟ। ଆଉ କଣ ଦରକାର? ଆଉ ଡ୍ରେସ୍ ଦରକାର ନାହିଁ? ଆଉ ତୋର କଣ ଗିଫ୍ଟ ଦରକାର? ମୁଁ ତତେ ଗିଫ୍ଟ, ତୁ ମୋର ଆରେ ସିଷ୍ଟର ବ୍ରଦରକୁ ରାକ୍ଷୀ ପିନ୍ଧାନ୍ତି ଆଉ ବ୍ରଦର ସିଷ୍ଟରକୁ ଗିଫ୍ଟ ଦିଅନ୍ତି, ସିଷ୍ଟର ବ୍ରଦରକୁ ଗିଫ୍ଟ ଦିଅନ୍ତିନି।
ଦେହ ଭଲ ଅଛି ତ?
ହଁ।
ତମ ଦେହ ଭଲ ଅଛି ରିଧି?
ହଁ, ଭଲ ଅଛି।
ଅର୍ଷିତାକୁ ଦେହ, ଅର୍ଷିତାର ପୁରା ଜର ହେଇଯାଇଛି, ରିଶୁର ବି ଜର, ମତେ ଜର, ଦାଦୁଙ୍କୁ ଜର, ସମସ୍ତଙ୍କ ଦେହ ଖରାପ ପୁରା।
ତ ସାଙ୍ଗମାନେ, ବହୁତ ଡେରି ହେଇଗଲାଣି। ଆଉ ମୋର ଆକ୍ଚୁଆଲି କ'ଣ ହେଇଥିଲା ନା, ମୋବାଇଲଟା ହେଉଛି ମୁଁ କେଉଁଠି ରଖିଦେଇଥିଲି, ମାନେ ବେଡ଼ସିଟ୍ ଚେଞ୍ଜ କରୁଥିଲି, ମୋବାଇଲଟା କେଉଁଠି ରଖିଦେଇଥିଲି, ଖୋଜି ଖୋଜି ମିଳୁନଥିଲା। ଆଉ ମୋର ସାଇଲେନ୍ସ ମୋଡ଼ରେ ଥିଲା। ମୁଁ ଭାବିଲି ମୋବାଇଲଟା ହଜିଗଲା ନା କ'ଣ, ଏମିତି ହେଇକି ମୋର 2ଟା ମୋବାଇଲ ହଜିଗଲାଣି ନା। ତ ଖୋଜି ଖୋଜି ମାନେ ଡେରି ହେଇଗଲା। ଦେଖିଲା ବେଳକୁ ରିଧିର ସେ ଯେଉଁ ବେଡ଼ସିଟ୍ ଚେଞ୍ଜ କରୁଥିଲି, ରିଧି ତାର ରଖିଥିଲା ସ୍କୁଲ ବୁକ୍ ରଖିଥିଲା, ତା ଭିତରେ ମୋବାଇଲ ରଖିକି ତା ସେଲ୍ଫ ଭିତରେ ରଖିଦେଇଛି। ତାକୁ ରିଙ୍ଗ କଲା ବେଳକୁ ବି ହେଉନି, କାରଣ ସାଇଲେନ୍ସ ମୋଡ଼ରେ ଅଛି। ତ ଏବେ ମିଳିଗଲା, 2ଟା ହେଲାଣି। ଚାଲନ୍ତୁ ହେଉଛି ଯେଉଁ ରୋଷେଇବାସ ଷ୍ଟାର୍ଟ କରିଦେବା। ଆଉ ତ ଆଜିର ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲରେ ମୁଁ ବନେଇବି ଫ୍ରାଏଡ଼୍ ରାଇସ୍, ଛତୁ ବାଟି ବସା, ସେ ପୁଣି ମାଟି ହାଣ୍ଡିରେ ବନେଇବି। ଆଉ ତା ସହିତ ବନେଇବି ଓଉ ଖଟା, ଆଉ କ'ଣ ବନେଇବି ଚିଲି ମଞ୍ଚୁରିଆନ୍। ଏତିକି ମୁଁ ବନେଇବି। ଆଉ ସକାଳେ ତ ବନା ହେଇଥିଲା ଆଉ ଚକୁଳି ପିଠାକୁ ଗୁଗୁନି ବନା ହେଇଥିଲା, ଆଉ ତା ସହିତ ଯାହା ପିଠା ଫିଠା ବନା ହେଇଥିଲା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଡେରି ହେଇଗଲାଣି, ଫାଷ୍ଟ ବନେଇ ନେବା ଆମେ ଓଉ ଖଟା ବନେଇ ନେବା। ଓଉ ଖଟା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ସବୁ ଓଉକୁ ଛୋଟ ଛୋଟ କରିକି କାଟି ନେଇଛି। ଏଠି ଆମ୍ବ କଷିଆ ଅଦା ନେଇଯାଇଛି, ଏଠି ହେଉଛି ଲଙ୍କାକୁ ଏମିତି ଲମ୍ବା କରିକି କାଟି ଦେଇଛି, ପିଆଜ ଟିକେ ନେଇଯାଇଛି। ଚାଲନ୍ତୁ ବନେଇ ବନେଇ ଆପଣମାନଙ୍କ ସହିତ କଥା ହେଇ ହେଇ। ଖଟା ବନେଇବା ପାଇଁ ଅଳ୍ପ ଟିକେ ତେଲ ନେଇଯାଇଛି, ଅଳ୍ପ ଟିକେ ସୋରିଷ, କଞ୍ଚା ଲଙ୍କା, ପିଆଜ, ଆମ୍ବ କଷିଆ ଅଦା, ଭେସୁଙ୍ଗା ପତ୍ର, ଆକ୍ଚୁଆଲି ମୋର ଏଠି ଭିଡ଼ିଓ ଟିକେ ମିସ୍ ହେଇଯାଇଛି। ମୁଁ ସେଇ ଯେଉଁ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ପିଆଜ, ଭେସୁଆଁ ପତ୍ର ସବୁକୁ ଭଲରେ ଭାଜି ସାରିଲା ପରେ ଓଉ ଯେଉଁ ଛୋଟ ଛୋଟ କରିକି କାଟିଥିଲି ତାକୁ ଟିକେ ନେଇଗଲି। ସେଥିରେ ଟିକେ ଲୁଣ, ହଳଦୀ, କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇକି ଓଉକୁ ଟିକେ ଭାଜି ଦେଇଥିଲି। ତାପରେ ଭାଜି ଦେଲା ପରେ ସେଥିରେ ମୁଁ ପାଣି ଦେଇ ଦେଉଛି। ଗୁଡ଼ ଟିକେ ନେଇଯାଉଛି, ତା ସହିତ ଟିକେ ଚିନି। ଗୁଡ଼ ଚିନି ଦୁଇଟାକ ମିଶେଇକି ପକେଇଲେ ତାର ମିଠାଟା ବାଲାନ୍ସ ହେବ। ଏଠି ଟିକେ ଆମେ ସୋରିଷ ବଟା ଟିକେ ନେଇଯିବା। ତ ସାଙ୍ଗମାନେ, ଏବେ ଆମେ ବନେଇବା ଛତୁ ବାଟି ବସା। ତ ଛତୁକୁ ଆଗ ଟିକେ ଆମେ ସବୁ ଯାହା ଯାହା ପକେଇବା କଥା ଗୋଳା ଗୋଳି କରିଦେବା। ତ ମୁଁ ଏଠି ନେଇଛି ଅଧ କେଜି ଛତୁ ନେଇଛି, କାଲି କିଣିକି ଆଣିଥିଲି ନା। ତ ଛତୁଟା ହେଉଛି ଯେଉଁ ଆଜିକୁ ରହିଲା ବେଳକୁ ପାଳ ଛତୁଟା, ତେଣୁ ଦେଶୀ ପାଳ ଛତୁଟା ସେ ଆଜିକୁ ରହିବନି। ତେଣୁ କାଲି ଟିକିଏ ଜଷ୍ଟ ଲୁଣ ଦେଇକି ତାକୁ ସନ୍ତୁଳି ଦେଇଥିଲି, ବେଶୀ ନୁହେଁ, ଜଷ୍ଟ ଟିକିଏ ସନ୍ତୁଳି ଦେଇଥିଲି, ଜଷ୍ଟ ଛତୁଟା ଟିକେ ରହିବା ପାଇଁ। ଛତୁ ବାଟି ବସା କରିବା ପାଇଁ ଆମର କଞ୍ଚା ଛତୁ ଦରକାର, କିନ୍ତୁ କଞ୍ଚା ଛତୁ ହେଇଥିଲେ ମୋର ଛତୁଟା ପୁରା ନଷ୍ଟ ହେଇଯାଇଥାନ୍ତା। ତାପରେ ଏଥିରେ ନେଇଯାଉଛି ପିଆଜ, ଟମାଟୋ, ଟିକେ କଞ୍ଚା ସୋରିଷ ତେଲ, କଞ୍ଚା ଲଙ୍କା, ସୋରିଷ ବଟା, ହଳଦୀ। କାଲି ମୁଁ ହଳଦୀ ଦେଇନଥିଲି, ଜଷ୍ଟ ଲୁଣ ଟିକେ ଦେଇକି ତାକୁ ଭାଜିଥିଲି, ଜଷ୍ଟ ଲୁଣ, କାରଣ ମୁଁ କାଲି ଛତୁରେ ବି ଟିକେ ଲୁଣ ଦେଇଥିଲି, ତେଣୁ ଅଳ୍ପ ଟିକେ ଲୁଣ ସେଇଥିକି ଦେଖିକି ଦେଉଛି। ତାପରେ ଖଣ୍ଡେ ଆମ୍ବୁଲ, ସବୁକୁ ଭଲରେ ଆମେ ମିଶେଇଦେବା। ବହୁତ ଟେଷ୍ଟି ଲାଗିଥାଏ ଆଉ ଫଟାଫଟ ଏଇଟା ବନିଯାଇଥାଏ। ତାପରେ ଅଳ୍ପ ଟିକେ ଧନିଆ ପତ୍ର। ଡାଇରେକ୍ଟ କଞ୍ଚା ଛତୁରେ କରିଥାନ୍ତେ, ତାକୁ ଟିକେ ସମୟ ଆମେ ଏମିତି ମ୍ୟାରିନେଟ୍ କରିକି ରଖିଦେଇଥାନ୍ତେ, କିନ୍ତୁ ମୁଁ ଡାଇରେକ୍ଟ କରିଛି, ମାନେ ଛତୁଟା ଟିକେ ଭାଜି ଦେଇଥିଲି ନା, ତେଣୁ ଆଉ ରଖିବା ଦରକାର ନାହିଁ। ଆଉ ମୋର ବି ଟାଇମ୍ ନାହିଁ, ଆପଣ ରଖିଲେ ବି ଚଳିବ, କିନ୍ତୁ ମୋର ଟାଇମ୍ ନାହିଁ ବି ରଖିବାକୁ। ତେଣୁ ଚାଲନ୍ତୁ ତାକୁ ରଖିନେବା ପାତ୍ର, ସେଥିରେ ଆମେ ସବୁ ଛତୁକୁ ନେଇଯିବା। ନଥିଲି, ଜଷ୍ଟ ଟିକିଏ ସନ୍ତୁଳି ଦେଇଥିଲି। ତାକୁ ଆମେ ଏବେ କଭର କରିନେବା, ତାକୁ ସିମ୍ରେ ଗ୍ୟାସ୍ରେ ବସେଇବା। ଆମର ବସିଲା, ଆଉ ଏଥିରେ ହାତ ମାରିବାର ତାର ନାହିଁ। ତ ଇଏ ଆମର ବନିଗଲା ଓଉ ଖଟା। ଏବେ ଆମେ ବନେଇବା, ଏବେ ଆମେ ଚିଲି ମଞ୍ଚୁରିଆନ ବନେଇବା। ତେଲ ଆମର ଗରମ ହେଇଗଲାଣି। ଲଙ୍କା ଦୁଇଟା, ଛୋଟ ଛୋଟ ପିଆଜ କଟା, ରସୁଣ ପୁରା ଛୋଟ ଛୋଟ କରିକି କାଟି ନେଇଛି, ଅଦା ଟିକେ ଆମେ। ତାପରେ ଏଥିରେ ଟିକେ ନେଇଯାଉଛି ମୁଁ ଟମାଟୋ କେଚପ୍, ଅଳ୍ପ ଟିକେ ସୋୟା ସସ୍, ଅଳ୍ପ ଟିକେ ଚିଲି ସସ୍। ଟିକେ ଆମେ ଭାଜିଦେବା। ଆମେ ଟିକେ ନେଇଯାଉଛେ ଅଳ୍ପ ଟିକେ ଜଷ୍ଟ ଚିନି ନେଇଯାଉଛେ। ତାପରେ ଆମେ ଯେଉଁ ନେଇଥିଲେ ଡାଇସ୍ ଟାଇପ୍ର, ମୁଁ ଏଠି ନେଇଯାଇଛି ଡାଇସ୍ ଟାଇପ୍ର, ମୁଁ ଏଠି କ୍ୟାପ୍ସିକମ୍ ଆଉ ପିଆଜ ନେଇଯାଇଛି। ତାକୁ ଏଠି ଟିକେ ଭାଜିଦେବା, କିନ୍ତୁ ଆମେ ତାକୁ ବେଶୀ ସିଝେଇବାନି, କାରଣ ଆମର ଚାଇନିଜ୍ ଜିନିଷ ସବୁ ଆମର ସବୁ ମାନେ ସିଝି ଯାଇଥିବ କିନ୍ତୁ ଟିକେ କ୍ରଞ୍ଚି ରହିଥିବ। ତ ଆମର ଦେଖନ୍ତୁ ଭାଜି ହେଇଗଲାଣି ପିଆଜ ଆଉ କ୍ୟାପ୍ସିକମ୍। ତାପରେ ଏଠି ମୁଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ନେଇଛି, ଏଥିରେ ଟିକେ ପାଣି ଦେଇଦେଇଛି, ତାକୁ ଆମେ ଦେଇଦେବା। ଅଳ୍ପ ଟିକେ ଜଷ୍ଟ ଲୁଣ ଦେଇଦେବା, କାରଣ ଆମର ସସ୍ ଗୁଡ଼ାକରେ ସବୁ ଲୁଣ ଥାଏ ମଞ୍ଚୁରିଆନ, ସେଇଥିଲାଗି ମୁଁ ଆଉ ବେଶୀ ମାନେ ପତଳା ଗ୍ରେଭି ରଖିନି। ଆଉ ଆପଣ ଯଦି ବନେଇବେ ଟିକେ ଗ୍ରେଭି ବାଲା, ତେଣୁ ଏଥିରେ ଆଉ ଟିକେ ପାଣି ଦେଇକି ଜଷ୍ଟ ତାକୁ ଆପଣ ପତଳା କରିନେବେ ଗ୍ରେଭି। ଲାଷ୍ଟରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଆଉ ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଓନିଅନ୍ ଥିବ, ସେଇଟା ଚାଇନିଜ୍ ଜିନିଷରେ ବହୁତ ବଢ଼ିଆ ମାନେ ଦିଶେ, ଲୁକ୍ସ ଭଲ ଦିଶେ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆଉ ନର୍ମାଲି ସ୍ପ୍ରିଙ୍ଗ ଓନିଅନ୍ ଚାଇନିଜ୍ ଖାଇବାରେ ବହୁତ ସେମାନେ ୟୁଜ୍ କରନ୍ତି। ତ ଆମର ବନିଗଲା ଚିଲି ମଞ୍ଚୁରିଆନ୍ ଶୁଖାବାଲା। ତ ସାଙ୍ଗମାନେ, ସବୁଠାରୁ ଲାଷ୍ଟ ଆମେ ଟିକେ କରିନେବା ଫ୍ରାଏଡ଼୍ ରାଇସ୍। ଘିଅ ଟିକେ ନେଇଗଲି, ଅଳ୍ପ ଟିକେ ଘିଅ ନେବି, ବହୁତ ଘିଅ ଖିଆ ହେଉଛି। କଞ୍ଚା ଲଙ୍କା ଦୁଇଟା, ଭେସୁଙ୍ଗା ପତ୍ର, ଅଳ୍ପ ଟିକେ ସୋରିଷ, ହେଙ୍ଗୁ ଟିକେ, ବିରି ଡାଲି ଟିକେ, ହରଡ଼ ଡାଲି ଟିକେ, ବାଦାମ ମଞ୍ଜି ଦୁଇଟା ଭଲରେ ଭାଜିଦେବା। ତାହେଲେ ଏଥିରେ ବୁଟ ଡାଲି ବି ଟିକେ ପକାଯାଏ, କିନ୍ତୁ ବୁଟ ଡାଲି ମୋର ସରିଯାଇଛି। ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଲା ଯାଏ ଆମେ ଭାଜି ନେବା। ତାପରେ ଏଠି କାଜୁ ଆଉ କିସମିସ୍ ନେଇଛି ଡ୍ରାଏ ଫ୍ରୁଟ୍ସରେ, ସବୁ ଅଳ୍ପ ଅଳ୍ପ ପକାଉଛି। ତ ଏଠି ମୁଁ ଭାତ ବନେଇ ଦେଇଥିଲି ଆଗୁଆ। ତାକୁ କ'ଣ କରିଥିଲି ନା, ଯେମିତି ଆମେ ବିରିୟାନୀ ସବୁ ଲେମ୍ବୁ ଟିକେ, ତେଲ ଆଉ ସବୁ ପ୍ରକାର ଗରମ ମସଲା, ଗୋଟା ଗରମ ମସଲା ପକେଇକି ତାକୁ ମୁଁ ହେଉଛି ଯେଉଁ କରି ନେଇଥିଲି। ଆଉ ତାକୁ ପୁରା ଥଣ୍ଡା କରିବାକୁ ରଖି ନେଇଥିଲି, କାରଣ ଥଣ୍ଡା ଥଣ୍ଡା ହେଲେ ଆମର ଗୋଟି ଗୋଟି ହେବ ଚାଉଳଟା। ଆଉ ଯଦି ଗୋଟେ ଦିନ ଆଗରୁ କରିକି ଫ୍ରିଜରେ ରଖିଦେଲେ କି ଯଦି ଆପଣଙ୍କର ବାସି ଭାତ ଥିବ, ସେଇଟା ତ ଆହୁରି ବଢ଼ିଆ ହେବ। ତ ସବୁକୁ ମିଶେଇ ନେବା। ସବୁ ଏଥିରେ ମୁଁ ପକେଇ ଦେଇଥିଲି। ତ ବନିଗଲା ଆମର ଫ୍ରାଏଡ଼୍ ରାଇସ୍। ଆମର ବାଟି ବସା କେମିତି ହେଲାଣି, ପୁରା ପରଫେକ୍ଟଲି ପୁରା ହେଇଯାଇଛି। ଆଉ ଯେଉଁ କଞ୍ଚା ତେଲ ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି। ହେଇଗଲା ଆମର ଛତୁ ବାଟି ବସା, ଏପଟେ ବି ହେଇଗଲା। ତ ଆମର ସାଙ୍ଗମାନେ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ଫ୍ରାଏଡ଼୍ ରାଇସ୍, ଛତୁ ବାଟି ବସା, ଓଉ ଖଟା, ଚିଲି ମଞ୍ଚୁରିଆନ ଆଉ ତା ସହିତ ଚନ୍ଦ୍ରକାନ୍ତି ପିଠା। ତ ସାଙ୍ଗମାନେ, ମୋବାଇଲ ଖୋଜିବା ଚକ୍କରରେ ବହୁତ ଟାଇମ୍ ହେଇଗଲାଣି। ଏବେ 3ଟା ହେଇଗଲାଣି। ରିଧିକୁ ବହୁତ ଜୋରେ ଭୋକ ହେଲାଣି, ତ ଯାଉଛୁ ଆମେ ଫଟାଫଟ ଖାଇଦେବୁ। ଆଜି ତ ବର୍ଷା ପାଗ ହେଇଛି, ଏବେ ଟିକେ ବର୍ଷା ଛାଡ଼ିଛି। କାଲିଠୁ ପୁଣି ମାନେ ପଡ଼ିଛି, ପ୍ୟାଣ୍ଟ ସାର୍ଟ ପଡ଼ିଛି, ତାକୁ ହେଉଛି ୱାସିଂ ମେସିନ୍ ଏମିତି ପଡ଼ିଛି। ଏଠି କ'ଣ ହେଇଯାଇଥିଲା, ମାନେ କ'ଣ ଅସୁବିଧା ହେଇଥିଲା, ତେଣୁ ସେମାନେ ସଜାଡ଼ି ଦେଇଛନ୍ତି। ଏବେ ଲାଇନ୍ ଆସିଲା। ଚାଲ ଖାଇବା ଚାଲ, ହେଇଗଲା, ଏଇଟା ରଖିଦିଅ, ହେଇଗଲାଣି। ତ ଚାହୁଁଛି ତ ଲାଇନ୍ ଏବେ ଆସିଲା, ମେଞ୍ଚେ ହବ କପଡ଼ା ପଡ଼ିଛି। କ'ଣ କରିବା ଏଇଟା? ହଁ, କିସମିସ୍ ହେଇଗଲାଣି, ଛତୁ ହେଇଛି, ସବୁ ହେଇଛି, ଚାଲ ଖାଇବା। ତ ସାଙ୍ଗ, ଏବେ ଲାଇନ୍ ଆସିଲା, ପୁଣି ମେଞ୍ଚେ ହବ କପଡ଼ା ପଡ଼ିଛି। ଆଉ ସନ୍ଧ୍ୟାବେଳକୁ ଯଦି ବର୍ଷା କମିଗଲା କି ହେଲାନି, ଦେଖିବା ବାହାରକୁ ଯଦି ବୁଲିଯିବି, କୁଆଡ଼େ ବୁଲିଗଲି ଆପଣମାନଙ୍କ ସହିତ ସେୟାର କରିବି। ସେ ଯାହା ହଉ, ମୁଁ ଯାଉଛି, ଆପଣମାନଙ୍କ ସହିତ ଖାଇଲା ପରେ କଥା ହେଉଛି। ସେ ପୁରା ତାକୁ ବହୁତ ଜୋରେ ଭୋକ ଲାଗିଲାଣି। ସାଙ୍ଗମାନେ, ଆଜିର ରାକ୍ଷୀ ପୂର୍ଣ୍ଣିମା ଦିନଟା ପୁରା ମୋ ପାଇଁ ପୁରା ହେକ୍ଟିକ୍ ରହିଲା। ଆଉ ଏ ରିଧି କ'ଣ କରୁଛି, ମୋତେ ବିଲକୁଲ ଶୁଆଇ ଦଉନି। ଦିହି ପରେ ମୋତେ ଯେତେବେଳେ ନିଦ ଲାଗୁଛି, ତାକୁ ସେତେବେଳେ ନିଦ ଲାଗିବନି। ଆଉ ମୋ ସହିତ କଥା ହେଇ ହେଇ, ମାମା ଏଇଟା କ'ଣ ହେଲା, ମାମା ସେଇଟା କ'ଣ ହେଲା, ମାମା ଲାଇଟ୍ ବନ୍ଦ କରନି କହି କହି ମାନେ ମୋର ନିଦ ପୁରା ଭାଙ୍ଗି ଦଉଛି। ମୋ ନିଦ ପୁରା ଆଖିରେ ଆଖିରେ ମୋର ମାନେ ମରିଯାଉଛି ମୋର। ଆଉ ସକାଳେ ତ ଶୀଘ୍ର ଉଠିବାକୁ ପଡୁଛି, ନ ଉଠିଲା ମାନେ ଆଉ ଚାରା ନାହିଁ। ଠିକ୍ ଯେତେବେଳେ ମାନେ ରୋଷେଇ ପୂଜା କିଏ ଫୋନ୍ କରିବେ?
ଫୋନ କରିବେ। କହୁছে ଦେଖି ଫୋନ କରିବେ।
କିଏ ଫୋନ୍ କରିବେ ତୋତେ? ମତେ ଠିକ୍ ନିଦ ଲାଗେ ଯେତେବେଳେ ରିଧିକୁ ସ୍କୁଲରୁ ଛାଡ଼ିକି ଆସିବି, ଠାକୁର ପୂଜା କରିକି ଟିକେ ଏଡ଼ିଟିଂ କରିବାକୁ ବସିଲା ବେଳକୁ, ସେତିକି ବେଳକୁ ମୋତେ ନିଦ ଲାଗିବ। ଆଉ ନିଦ ଲାଗିଲା ବେଳକୁ ମୁଁ ଏଡ଼ିଟିଂ କରୁଥିବି ନା, ମାନେ ପୁରା ଟିକେ ଟିକେ ଦେଖିବାକୁ ପଡ଼ିବ, କେଉଁଠି କ'ଣ ମାନେ କାଟିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ପୁରା ତ ମୁଁ କରିଦେଇଥିବି। ବେଳେବେଳେ ମାନେ ଥରେ ଦୁଇ ଥର ଏମିତି ହେଲାଣି, ସେଇଥିରେ ମୁଁ ମାନେ କରିଦେଇଥିବି, ଅପଲୋଡ଼ କରିଦେଇଥିବି, ପୁଣି ଆଉ ଥରେ ତାକୁ ପୁଣି ଡିଲିଟ୍ କରିକି ମୋତେ ଆଉ ଥରେ ପୁଣି କରିବାକୁ ସେଠୁ ପୁଣି ପଡ଼େ। ଆଉ ବର୍ଷା ତ ପୁରା ଲାଗି ରହିଛି, ଆଉ କୁଆଡ଼େ ଯିବୁ? ଇଏ ତ ଆସିଲା ବେଳକୁ ସନ୍ଧ୍ୟା ହେଇଯାଉଛୁ। ଭାବିଥିଲୁ ଟିକେ ଯାଇକି କୁଆଡ଼େ ମନ୍ଦିର ଫନ୍ଦିର କି ଯୁଆଡ଼େ ଟିକେ ଯାଇକି ବୁଲାବୁଲି। କୁଆଡ଼େ ଯାଇଥାନ୍ତେ କି ଧନ ଆଜି? ପାର୍କ।
PRK।
ବଢି ଯାଇଛି, କାରଣ ଏବେ ବର୍ଷା ଯୋଗୁଁ ସେ ଆଉ କଟାକଟି ଯାଇକି କରୁନାହାନ୍ତି, ଆଉ ପାଣି ଜମି ଯାଇଛି, ଆଉ ସେଥିରେ କୁଆଡ଼େ ତୁ ପାର୍କ କୁଆଡ଼େ ଯିବୁ? ଆଉ ଛତୁ ବାଟି ବସାଟା ବହୁତ ବଢ଼ିଆ ଲାଗୁଥିଲା। ଆରେ ତା ଯୋଉ ଫ୍ଲେଭରଟା, ମାଟି ହାଣ୍ଡିର ଫ୍ଲେଭରଟା ତା ସହିତ ଆସି ଯାଇଥିଲା ନା, ବହୁତ ହି ବଢ଼ିଆ ଲାଗୁଥିଲା।
ଆସିବେ।
ବାପା ଆସିବେ ତୁ ଶୋଇକି ଉଠିଲା ବେଳକୁ। ଘରେ ସିନା ଗୋଟେ ଝିଅଟେ ଥିଲେ ଘରଟା ଘର ଭଳିଆ ଲାଗେ। ପୂଜା ପର୍ବ, ସଜବାଜ ହେବେ ଝିଅମାନେ, ମେହେନ୍ଦି ଲଗେଇବେ, ଅଳତା ଲଗେଇବେ, ସବୁ ଯାଇକି ମାର୍କେଟରୁ କିଣିକି ଆଣିବ। ଝିଅମାନଙ୍କର କେତେ ପ୍ରକାର ସବୁ ରହୁଛି, ଆଉ ପୁଅ ପିଲାମାନଙ୍କର ଖାଲି ପ୍ୟାଣ୍ଟ ସାର୍ଟ ଟିକେ, ଆଉ କ'ଣ। ଆଉ ଝିଅ ଯାହା ରହିଲେ ସଜବାଜ, ବାପା ମା କୁଆଡ଼ୁ ଆସିଲେ ପାଣି ଗ୍ଲାସ ଦେଇଦେଲା। ଆଉ ଏ ପୁଅମାନଙ୍କର, ମାନେ ଝିଅମାନଙ୍କର ଯେତେ ବାପା ମାଙ୍କ ପ୍ରତି ଯେତେ ଇମୋସନ୍ ଥାଏ, ଆଉ ପୁଅମାନଙ୍କର ସେତେ ନଥାଏ। ହଁ, ଯିଏ ଭାଗ୍ୟବାନ ହେଇଥିବ ତାଙ୍କର ପୁଅମାନେ ମଧ୍ୟ ଝିଅମାନଙ୍କ ଭଳିଆ କରୁଥିବେ। ଆଉ ଏମାନେ ତ ପୁରା ଅଛି, କିନ୍ତୁ ପାଣି ଗ୍ଲାସ କହିବାକୁ ଗଲା ବେଳକୁ 10 ଥର କହିଲା ପରେ ଯାଇକି ହେଉଛି ଆଣିବେ। ସେତେବେଳକୁ ତମେ ନିଜେ ଯାଇକି ଉଠିକି ଆଣିବ ସାଉଣ୍ଡ। ଆଜିର ରକ୍ଷାବନ୍ଧନ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ରେସିପି ସବୁ କେମିତି ଆପଣମାନଙ୍କୁ ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ଚାହୁଁଥିବେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଉ ଆପଣମାନଙ୍କୁ କହିବାର ଆବଶ୍ୟକ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖାହେବ କାଲି ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ସିଚୁଏସନ୍ ସହିତ, ଗୋଟେ ନୂଆ ଦିନ ସହିତ, ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଆଜି ଲାଷ୍ଟ ଆପଣଙ୍କ ପାଇଁ, ଆପଣଙ୍କ ଭାଇ ପାଇଁ, ଆପଣଙ୍କ ପରିବାର ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଆପଣମାନଙ୍କର ଭଲରେ କଟୁ, ଏମିତି ସବୁ ଦିନ ଗୁଡ଼ିକ ଆପଣଙ୍କର ଭଲରେ କଟୁଥାଉ। ତ ରହୁଛି, bye bye, take care, love you, happy Rakshabandhan. Bye bye. Riddhi, bye bye କରିଦିଅ। राखी लेकर आए हैं। तुम क्या सबको घूम घूम कर पहनाते हो?
हाँ, मैं सबको, छोटे बच्चे को ही।
सभी छोटे बच्चे को, कॉलोनी में जितने सारे हैं?
हाँ।
अरे वाह।
ये तो 1 क्लास का, ये तो छोटा बच्चा
ये मेरा सीता सीता करने वाला।
मैं तो 2 क्लास।
तुमको पहना है?
ये।
कौन सा वाला?
ये मेरे फूल वाला मैंने।
फूल वाला? अच्छा।
हाँ, पहना था।
अरे वाह।
निकालना मत।
तुम्हारा दिखाओ।
मेरा ये वाला रखा हुआ है।
अरे, कितने राखी रखे? रुको रुको, तुम्हारे लिए लाते हैं स्वीट। लाते रुको, रुको।
जितना बच गया मैं आईटीआर के बच्चे को।
थोड़ा सा लो। तुम थोड़ा सा लो, हाँ।
एक ही जगह।
हाँ, तुम एक खाओ, देखो, टेस्ट करो, अच्छा नहीं लगता?
बढ़िया हो रहा है।
हाँ, खाओ, एक खाओ।
ये मेरा पेट भरा हुआ।
अरे, थोड़ा सा, वो थोड़ा सा है ना, तुम दोनों खा लो।
मैं दोनों नहीं खाता, मैं एक खा लेता।
अच्छा है ना?
जैसे लग रहा है वो अच्छा है।
अच्छा लग रहा है? अरे, खा लो। और सभी के घर में और खाना है ना, जिसको राखी पहनाओगे वो भी खिलाएगा तुमको, है ना?
एक में ही पेट भर। और 6 बजे से टॉफी देना शुरू करेंगे।
टॉफी?
हम टॉफी देंगे।
अच्छा, क्यों?
और जो मेरा भैया बहुत सारे चॉकलेट दिया है वो मैं।
अरे बाप रे, तुम्हारे भैया चॉकलेट दिया है राखी में आज बहुत सारे? अरे वाह।
पूरा डब्बा है।
पूरा डब्बा, अच्छा।
पेटी ना दे दे।
हैं?
पेटी ना दे दे। अरे, हमको और भी बच्चे को तो देना ना।
अच्छा, ठीक है, बाय बाय, बाय बाय कर लो।
आंटी, ये पार्क नहीं आ रहा।
अभी तो पार्क में बहुत सारा घास है ना, पानी भी है। तुम जाते हो पार्क? बाय बाय कर लो दीदी।